ଗୋଟେ କଥାରେ ଲେଖା ଅଛି, ପୁରୀ ବ୍ରାହ୍ମଣ କଟକ କରଣ, ଭଦ୍ରକ ପଠାଣ, ଗଞ୍ଜାମ ବ୍ରହ୍ମପୁର ପାଣ, ଆଉ ଯାଜପୁର ସର୍ବସାଧାରଣ। ଆଉ ତମେ ତ ଜଗତସିଂହପୁର ନିଜେ ତ ଯେ କ'ଣ କ'ଣ କରିଦେଇଥାଅ ସେଠି 2-3 ଦିନ ତା ହିସାବ ନାହିଁ। ଆଉ ଛାଡ଼। ସାଙ୍ଗମାନେ, ସମସ୍ତଙ୍କୁ ଆଜିର ଏଇ ନୂତନ ଭିଡ଼ିଓରେ ସ୍ୱାଗତମ, ସୁସ୍ୱାଗତମ। ଆପଣମାନେ ଦେଖିପାରୁଛନ୍ତି, ମୁଁ ବର୍ତ୍ତମାନ ଅଛି ଭୁବନେଶ୍ୱରର ମଞ୍ଚେଶ୍ୱର ଇଣ୍ଡଷ୍ଟ୍ରିଆଲ ଏରିଆ ଚକେଇଶାଣୀ ବସ୍ ଷ୍ଟପ୍ରେ ଅଛି। ଆପଣମାନେ ଦେଖିପାରୁଛନ୍ତି, ମୋ ବସ୍ ଲାଗିଛି। ଆଉ ଏଠି ମୋ ପାଖରେ ମଧ୍ୟ କଣ୍ଡକ୍ଟର ଭାଇ ଜଣେ ବସିଛନ୍ତି। ଭାଇ, ତୁମ ନାଁ କ'ଣ? PS Khujur. ଖୁଜୁର ଭାଇ, ମୋର କଣ୍ଡକ୍ଟର ଭାଇ ବସିଛନ୍ତି। ଆଉ ଆଜି ସକାଳୁ ସକାଳୁ ଭୁବନେଶ୍ୱର ଆସିଥିଲି। ଭୁବନେଶ୍ୱରରେ ଯେତେ କାମ ଥିଲା ସବୁ କାମ ସରିଗଲା। ମଝିଆ ଭାଇଙ୍କ ପାଖରେ ଏଠି ରହୁଛନ୍ତି, ମୋର ମଝିଆ ଭାଇ, ଭାଉଜ, ଆମ ପିଲାମାନେ ରହୁଛନ୍ତି। ଏଠୁ ଖାଇକିରି ଭାଇ ବର୍ତ୍ତମାନ ମୋତେ ଏଠି ଛାଡ଼ି ଦେଇକିରି ଗଲେ ବସ୍ ପାଖରେ। ବର୍ତ୍ତମାନ ବସ୍ ପାଖରେ ଅପେକ୍ଷା କରିଛି, ଆଉ 5 ମିନିଟ୍ ପରେ ବସ୍ ମଧ୍ୟ ଛାଡ଼ିବ। ସକାଳୁ ସକାଳୁ କାର୍ଯ୍ୟ ବ୍ୟସ୍ତତା ହେତୁ ମୁଁ ଆଜି ଭିଡ଼ିଓ କରିପାରିନଥିଲି। ବସ୍ରେ ଆସିବା, ଏଠି କାମ, ସେଠୁ ଶହୀଦ ନଗର ଆଉ ଆଚାର୍ଯ୍ୟ ବିହାର ଆଉ ବମିଖାଲ, ଲକ୍ଷ୍ମୀସାଗର ଦେଇ ଏଠି ସବୁ କାମ ସରିଲା ପରେ ବର୍ତ୍ତମାନ ଭାଇଙ୍କ ରୁମ୍ରେ ଖାଇ ବର୍ତ୍ତମାନ ମୁଁ ପୁଣି ଘରକୁ ରିଟର୍ଣ୍ଣ କରୁଛି। ମୋ ବସ୍ରେ ବର୍ତ୍ତମାନ ରସୁଲଗଡ଼ ଯିବି, ରସୁଲଗଡ଼ରୁ କଟକ, କଟକରୁ ଗାଁକୁ ଫେରିବା। ତେଣୁ ଧନ୍ୟବାଦ ସାଙ୍ଗମାନେ। ମୁଁ ବର୍ତ୍ତମାନ ବସ୍ରେ ଯାଉଛି, ଚଢ଼ୁଛି। ପୁଣି ବସ୍ରେ ବସିଲେ ପୁଣି ଦେଖେଇବି। ଆଉ ଗୋଟେ ଭଲ ଭାଇଙ୍କୁ ଆଜି ଭେଟିଲେ, ଏସ୍ କେ ଖଜୁର ଭାଇଙ୍କ ନାଁ, ଯିଏକି ମୋ ବସ୍ର କଣ୍ଡକ୍ଟର ଅଛନ୍ତି। ଧନ୍ୟବାଦ ସାଙ୍ଗ। ସାଙ୍ଗମାନେ, ବର୍ତ୍ତମାନ ବସ୍ ଛାଡ଼ିବ। ବସ୍ ଭିତରେ ମୁଁ ଅଛି। ଦେଖନ୍ତୁ ମୋ ବସ୍, ଆମ ଓଡ଼ିଶାର ଭୁବନେଶ୍ୱର ମୋ ବସ୍। କଣ୍ଡକ୍ଟର ଭାଇ ଦେଖୁଛନ୍ତି, ହାତ ହଲେଇ ସାରିଲେଣି। ଆଉ ଯେଉଁ ଭାଇ ଏସ୍ କେ ଖଜୁର ଭାଇ, ସେ ହେଉଛନ୍ତି ପ୍ରକୃତରେ ଡ୍ରାଇଭର। ମୁଁ ଜାଣିନଥିଲି, ଭୁଲରେ କହିଦେଇଥିଲି। ଆଉ ବସି ଆସିଲେଣି। ଆଉ ବର୍ତ୍ତମାନ ଆମେ ରସୁଲଗଡ଼ ଯିବା। ବସ୍ ଛାଡ଼ିଲା ସାଙ୍ଗମାନେ, ଦେଖିପାରୁଛନ୍ତି, ଚକେଇଶାଣୀ ଷ୍ଟାଣ୍ଡରୁ ବସ୍ ଛାଡ଼ିଲା। ବସ୍ ଭିତରେ ବର୍ତ୍ତମାନ ମୁଁ ଅଛି। ଚକେଇଶାଣୀର ରାସ୍ତା। ଆଉ ଯିବେ ଭାଇ ବର୍ତ୍ତମାନ ଅଛନ୍ତି। ଏଇଠୁ ବୋଧେ ଆଗରୁ ରସୁଲଗଡ଼, ମଞ୍ଚେଶ୍ୱର, ସେଇଟା ମଞ୍ଚେଶ୍ୱର ଗୋଲେଇ ଛକ ନାଇଁ? ସେଇଠୁ ବସ୍ ବର୍ତ୍ତମାନ ବୁଲିବ ଲେଫ୍ଟକୁ। ରସୁଲଗଡ଼ରେ ମୁଁ ଓହ୍ଲେଇବି, ରସୁଲଗଡ଼ରୁ ପୁଣି କଟକ ଯିବି। ଧନ୍ୟବାଦ ସାଙ୍ଗମାନେ। ଆପଣମାନେ ଦେଖିପାରୁଛନ୍ତି, ଏଇଟା ମଞ୍ଚେଶ୍ୱର ଗୋଲେଇ ଛକ ନାଇଁ? ସିଧା ବର୍ତ୍ତମାନ ଯିବ ଇଣ୍ଡଷ୍ଟ୍ରିଆଲ ଏରିଆ।
This bus stop is Railway Station Road.
Mancheswar industrial area ଏଇଟା।
ବର୍ତ୍ତମାନ bus stop. Next bus stop is CIME College. ପରବର୍ତ୍ତୀ bus stop. This bus stop is CIME College. ବର୍ତ୍ତମାନ bus stop.
ବର୍ତ୍ତମାନ ଦେଖିପାରୁଛନ୍ତି ଇଣ୍ଡଷ୍ଟ୍ରିଆଲ ଏରିଆ। ପୁରା ବସ୍ର ଭିତର ମୁଁ ଦେଖାଉଛି। ଭାଇ ହେଉଛନ୍ତି ପ୍ରକୃତରେ ଡ୍ରାଇଭର, ମୁଁ ଭୁଲ କହିଦେଇଥିଲି, ଏସ୍ କେ ଖଜୁର ଭାଇ। ପୁରା ବସ୍, ଲୋକ ବର୍ତ୍ତମାନ ଚଢ଼ୁଛନ୍ତି। ତାର ଏସି ବସ୍, ବଢ଼ିଆ ଲାଗୁଛି ମୋ ବସ୍। ଧନ୍ୟବାଦ ସାଙ୍ଗମାନେ।
Next bus stop is
ପୁଣି ଆଗକୁ ଦେଖିବା। ରସୁଲଗଡ଼ରୁ ବୋଧେ କେଉଁ ବସ୍ ମିଳିବ କେଜାଣି।
ପରବର୍ତ୍ତୀ bus stop.
ମଞ୍ଚେଶ୍ୱରର ଇଫକୋ ଟାୱାରରେ କିଛି ଷ୍ଟୁଡେଣ୍ଟ ମାନେ ମଧ୍ୟ ବସ୍ରେ ବସିଗଲେ।
Next bus stop is
ବସିବା ପାଇଁ ମଧ୍ୟ ଅଛି, ବଟ୍ ଏସି ଚାଲିଛି, ମୋତେ ଛିଡ଼ା ହେବା ପାଇଁ ମଜା ଲାଗୁଛି। ଆଉ 10-15 ମିନିଟ୍, 5 ମିନିଟ୍ ବୋଧେ ଲାଗିବ ରସୁଲଗଡ଼। ଦେଖିପାରୁଛନ୍ତି ସାଙ୍ଗ। ଧନ୍ୟବାଦ ସାଙ୍ଗମାନେ। ପୁଣି ମୁଁ ଆପଣମାନଙ୍କୁ ଦେଖିବି ରସୁଲଗଡ଼ ଟୁ କଟକ। ମାନେ ଦେଖିପାରୁଛନ୍ତି, ବର୍ତ୍ତମାନ ରସୁଲଗଡ଼ ଚାରି ଛକ ଯେଉଁ ଓଭର ବ୍ରିଜ୍ ଆମର ଆସିଗଲା। ଗାଡ଼ି ବର୍ତ୍ତମାନ ରାସ୍ତାରେ ଜାମ୍ ଅଛି। ଆଉ କିଛି କ୍ଷଣ ମଧ୍ୟରେ ମୁଁ ବର୍ତ୍ତମାନ ଏଇଠୁ ଓହ୍ଲେଇବି। ସେପଟରେ ବୋଧେ ଗାଡ଼ିଟା ରଖିବ। ଏଠୁ ଓହ୍ଲେଇକିରି ବାଦାମବାଡ଼ି ଯିବାକୁ ପଡ଼ିବ। ଦେଖିପାରୁଛନ୍ତି ସାଙ୍ଗମାନେ, ବର୍ତ୍ତମାନ ଗାଡ଼ି ସେପଟରେ ରଖିବ, ଏଇଠି ରଖିବ ବୋଧେ। ଧନ୍ୟବାଦ ସାଙ୍ଗମାନେ। ଓହ୍ଲେଇବା ବର୍ତ୍ତମାନ, ଓହ୍ଲେଇକିରି ପୁଣି କଟକ ବସ୍ ଧରିବା। ସାଙ୍ଗମାନେ ଦେଖିପାରୁଛନ୍ତି, ବର୍ତ୍ତମାନ ରସୁଲଗଡ଼ ଗୋଲେଇ ଛକରେ ମୁଁ ଅଛି। ଆଉ ବସ୍ ବୋଧେ ଲାଗିଛି, ଗୋଟେ ବସ୍ ବର୍ତ୍ତମାନ ଯିବା ପାଇଁ ଚେଷ୍ଟା କରୁଛି। ବର୍ତ୍ତମାନ ଯାଉଛି ବୋଧେ ଏଇ ବସ୍ଟାରେ ପଳେଇବ, କଟକ ଯିବ।
ଧନ୍ୟବାଦ ସାଙ୍ଗମାନେ, ମୁଁ ପୁଣି ଦେଖେଇବି କଟକରେ। ସାଙ୍ଗମାନେ, ବସ୍ ମିଳିଗଲା, କିନ୍ତୁ ପ୍ରକୃତରେ ପ୍ରବଳ ଭିଡ଼ ଅଛି। ଦେଖିପାରୁଛନ୍ତି, ବସ୍ ସାରା ଭିଡ଼ ଅଛି। ସେପଟରେ ଗାଁ ବସ୍ ମିଳିବ କି ନାହିଁ, ସେଇଥିରେ ମୁଁ ତରତର ହେଇ ପଳେଇ ଆସିଲି। ବଟ୍ କିନ୍ତୁ ବସ୍ ବହୁତ ଭିଡ଼ ଅଛି, ଗରମ ବି ପ୍ରବଳ ହେଉଛି। ତେଣୁ ଅଧଘଣ୍ଟା ଲାଗିବ ପ୍ରାୟ କଟକ ବାଦାମବାଡ଼ି। ଦେଖିବା ତାପରେ। ଦେଖିପାରୁଛନ୍ତି, ବସ୍ଟା ପୁରା ସାରା ଭିଡ଼, ସିଟ୍ ନାହିଁ। ଧନ୍ୟବାଦ। ଦେଖିପାରୁଛନ୍ତି, ପଛ ସିଟ୍ ବରଂ ହଉ, ସିଟ୍ଟା ମିଳିଯାଇଛି। ତେଣୁ ବସିବା ଟିକେ। ଆଉ ସେ ଯାହା ବି ହଉ, ଅଧଘଣ୍ଟା କି 20 ମିନିଟ୍ ଲାଗିବ କଟକ। ବସିଯିବା ଟିକେ, ତାପରେ ଦେଖିବା କଟକରେ ପହଞ୍ଚିକିରି। ବସ୍ ତ ପୁରା ସାରା ଭିଡ଼ ଅଛି। ଧନ୍ୟବାଦ ସାଙ୍ଗମାନେ, ପୁଣି କଟକରେ ପହଞ୍ଚିଲେ କଥା ହେବା। ସାଙ୍ଗମାନେ, ଯାହା ହଉ ସିଟ୍ଟା ମିଳିଗଲା, ପଛ ସିଟ୍ ହଉ ବରଂ ବଢ଼ିଆ ଅଛି। ମୋ ପାଖରେ ଭାଇମାନେ ସବୁ ବସିଛନ୍ତି, ଦେଖିପାରୁଛନ୍ତି। ସାଙ୍ଗମାନେ, ବର୍ତ୍ତମାନ ଆମେ ଲିଙ୍କ ରୋଡ଼ କଟକରେ ପହଞ୍ଚିଗଲି। ବର୍ତ୍ତମାନ ଦେଖିପାରୁଛନ୍ତି ନିଶାମଣି, ଯିଏକି ବର୍ତ୍ତମାନ ଗାଡ଼ି ବସ୍ ଷ୍ଟାଣ୍ଡକୁ ଯାଉଛି। ବର୍ତ୍ତମାନ ଗାଡ଼ି ସାଙ୍ଗମାନେ ଷ୍ଟାଣ୍ଡକୁ ଯାଉଛି। ବର୍ତ୍ତମାନ କଟକ ଭିତରେ ପହଞ୍ଚିଗଲୁଣୁ ଆମେ। ଏଇଟା ବୋଧେ ପାଲା ମଣ୍ଡପ ଆସିଗଲାଣି, ଆପଣ ଦେଖିପାରୁଛନ୍ତି କୋଟାକ ଲାଇଫ୍। କୋଉଠି ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲା। ନୂଆ ବସ୍ ଷ୍ଟାଣ୍ଡକୁ ବର୍ତ୍ତମାନ ଏଇଠି ବୁଲିବ ନୂଆ ବସ୍ ଷ୍ଟାଣ୍ଡକୁ। ନୂଆ ବସ୍ ଷ୍ଟାଣ୍ଡରୁ ବୋଧେ ଆମ ଗାଁ ବସ୍ ଶାନ୍ତିଲତା ପ୍ରାୟ ମିଳିଯିବ। ହଁ, ଟାଇମ୍ ଅଛି, ଦେଖିବା କ'ଣ ହେଉଛି। ହଁ, ପ୍ରାୟ ମିଳିଯାଇପାରେ। ସାଙ୍ଗମାନେ, ଦେଖିପାରୁଛନ୍ତି ବର୍ତ୍ତମାନ କଟକ ବାଦାମବାଡ଼ି ବସଷ୍ଟାଣ୍ଡର ଟଏଲେଟ୍ ସବୁ କେତେ ସୁନ୍ଦର, ଯାହା କୁହନ୍ତୁ ବହୁତ ଫାଇନ୍ ହେଇଛି। ପୁରା ବସ୍ ଷ୍ଟାଣ୍ଡରେ ଆସି ପହଞ୍ଚିଗଲି। ବର୍ଷା ପୁରା ପ୍ରବଳ ବର୍ଷା। ଆଉ 3 ନମ୍ବରରେ ବୋଧେ ଆମ ଗାଡ଼ି ଲାଗିଛି, ମୋର 3 ନମ୍ବରରେ ଲାଗିଛି ଗାଡ଼ି, ଦେଖିପାରୁଛନ୍ତି 3 ନମ୍ବରରେ ଗାଡ଼ି ଲାଗିଛି। ଏଇ ଗାଡ଼ିଟା ଆମର ସାଙ୍ଗମାନେ, ଏଇଟା ବୋଧେ ଆମ ବସ୍, ତେଣୁ ଆମ ଗାଁକୁ ଯିବ। ଏଇଟା ଲେଖା ହେଇଛି ତିର୍ତ୍ତୋଲ, ଶାଳା ରୋଡ଼, ଜୟପୁର, ତାରପୁର, ପାରାଦୀପ ଲାଇନ୍, ତିଖିରି ବଟି। ତେଣୁ ଯାହା ହଉ ବସ୍ ମିଳିଗଲା। ବର୍ଷା ପ୍ରବଳ ବର୍ଷା ବର୍ତ୍ତମାନ ଦେଖିପାରୁଛନ୍ତି, ସାରା ବସ୍ ଷ୍ଟାଣ୍ଡରେ ପୁରା ଭିଡ଼ ପୁରା ହେଇଛି। ବସ୍ ଷ୍ଟାଣ୍ଡ ଦେଖିଲା ଭଳିଆ ବସ୍, ପୁରା ସାରା ବସ୍। ଆଉ ଆମର ମାର୍କଣ୍ଡ ଭାଇ ଦେଖିପାରୁଛନ୍ତି, ଆମ ଲାଇନ୍ର ଯେଉଁ କଣ୍ଡକ୍ଟର ଭାଇ
ମାର୍କଣ୍ଡ ଭାଇ ମିଡ଼ିଆ ଆଗରେ ଭିଡ଼ିଓ କରିଦେଇଛି ଦେଖ।
ତେଣୁ ମାର୍କଣ୍ଡ ଭାଇ ୱାନ୍ ଆଣ୍ଡ ଓନ୍ଲି ମାର୍କଣ୍ଡ ଭାଇ। ତେଣୁ ଆମ ଏଇ ବସ୍ର କଣ୍ଡକ୍ଟର ଭାଇ, ଯାହା ହଉ ମୋ ଟିକେଟ୍ ମିଳିଗଲା। ବର୍ତ୍ତମାନ ପ୍ରବଳ ବର୍ଷା। ମାର୍କଣ୍ଡ କେତେବେଳେ ଛାଡ଼ିବ? 3:10। 3:10ରେ ଛାଡ଼ିବ। ଗାଁରେ ବୋଧେ 5:45ରେ ଗାଁରେ ପହଞ୍ଚିବ। ସୁର ଭାଇ ଦେଖ, ମୋର ଅତି ପ୍ରିୟ ପଞ୍ଚାୟତର କଂଗ୍ରେସର ଟାଣୁଆ ନେତା ସୁର ଭାଇ ବର୍ତ୍ତମାନ ଦେଖିପାରୁଛନ୍ତି। ସୁର ଭାଇକି ଯାହା ଏଠି ଜଣ ଅଛନ୍ତି, ଆଉ ତାଙ୍କ ସହିତ ବୀର ଭାଇ ବି ଆମର ଅଛନ୍ତି। ଆରେ କୋଉଠିକି ଯାଇଥିଲ କାହାକୁ ମାରିବାକୁ? ହଁ, ଦେଖିପାରୁଛନ୍ତି ବୀର ଭାଇ ବି ମିଳିଗଲେ। ଆଚ୍ଛା ହଉ, ଆଉ ଧନ୍ୟବାଦ ସାଙ୍ଗମାନେ। ବର୍ତ୍ତମାନ ରଖିବା, ଆଉ କିଛି କ୍ଷଣ ମଧ୍ୟରେ ବସ୍ ଛାଡ଼ିବ, ଆମେ ଯିବା। ପ୍ରବଳ ଭିଡ଼, ବର୍ଷା ବି ପ୍ରବଳ। ସାଙ୍ଗମାନେ, ଯାହା ବି ହଉ ବସ୍ ମିଳିଗଲା, ଟିକେଟ୍ ବି ହେଇଯାଇଛି। ସିଟ୍ ବୋଧେ ସେ ଆଗଟା, ସେ ଆଗରେ ମୋତେ ସିଟ୍ ମିଳିଛି, ଦେଖିପାରୁଛନ୍ତି ପୁରା ଡ୍ରାଇଭର ପାଖ ଆଗରେ ମୋର। ତେଣୁ ଯାହା ହଉ ବସିକିରି ପଳେଇବା। ବର୍ଷା ପ୍ରବଳ, ଗାଁରେ ଯାଇ ପହଞ୍ଚିବା 2 ଘଣ୍ଟା ପରେ। ଆଉ ବୀର ଭାଇ ହାଲକା ହାଲକା। ବୀର ଭାଇ, ଆଜି କ'ଣ ଖାଇଲ? କଟକ କାହିଁ ଆଇଥିଲ? କଟକ କାହିଁ ଆଇଥିଲ? ହଁ, ଯାଜପୁର। ଆଜି ଯାଇଥିଲ? ଆଉ ଯାଜପୁରରେ କ'ଣ ବନ୍ଧୁବାନ୍ଧବ କିଏ ରହୁଛନ୍ତି? ଧରମ ବନ୍ଧୁ। ଯାଉ ଯାଉ, ବୀର ଭାଇ ଧରମ ବନ୍ଧୁ ଯାଇ ଖାଇକି ଚିତା କାଟି ପଳେଇ ଆଇଲେ ଯାଜପୁରକୁ। ଆଉ ସିଷ୍ଟମ୍ ତ କହୁଛି ଭାଇ, ମୋ କଥା ଟିକେ ଶୁଣ, ଯାଜପୁରକୁ ଜଗତସିଂହପୁର ସିଷ୍ଟମ୍ କହୁଛି, ମାନେ ଯୋଉ ଗୋଟେ କଥାରେ ଲେଖା ଅଛି, ପୁରୀ ବ୍ରାହ୍ମଣ କଟକ କରଣ, ଭଦ୍ରକ ପଠାଣ, ଗଞ୍ଜାମ ବ୍ରହ୍ମପୁର ପାଣ, ଆଉ ଯାଜପୁର ସର୍ବସାଧାରଣ। ଆଉ ତମେ ତ ଜଗତସିଂହପୁର ନିଜେ ତ ଯେ କ'ଣ କ'ଣ କରିଦେଇଥାଅ ସେଠି 2-3 ଦିନ, ତା ହିସାବ ନାହିଁ। ଆଉ ଛାଡ଼, ଭିଡ଼ିଓ କିନ୍ତୁ ହେଇଯାଇଛି, ଭଲ ଲାଗିଲା ଏ ଭିଡ଼ିଓଟା। ଆଉ ଛଡ଼ା ଦେଖୁଛନ୍ତି ମୋର ଗୋଟେ କୁନି ସବସ୍କ୍ରାଇବର ଯିଏକି ଅମରଜିତ ବସିଛି ବସ୍ରେ, ଆସିଲା ମୋ ଠାରେ, ମୋ ସାଙ୍ଗରେ କଟକରେ। ଯାହା ହଉ ନମସ୍କାର କଲାଣି, ଧନ୍ୟବାଦ।
ଆଉ ଦେଖିପାରୁଛନ୍ତି ପୁରା ସାରା। ଆଉ ବସ୍ ମୁଁ ତ ଟିକେଟ୍ ସିଟ୍ ତ ପାଇନଥିଲି, କିନ୍ତୁ ଯେଉଁ ସିଟ୍ ଦେଇଥିଲେ ସେ ଆଗରେ ବସିହେଲାନି। ତେଣୁ ଏଇ ଜାଗାରେ ମୁଁ ବସିଛି। ଦେଖୁଛନ୍ତି ମାର୍କଣ୍ଡ ଭାଇର ଏଇଭଳିଆ ମାନେ କମିଟମେଣ୍ଟ ଡିଲିଂସ୍, ଡାକିକିରି ଆଣିଲା, ସିଟ୍ ଦେବ, ବସେଇବ। ତେଣୁ ଏଇଭଳିଆ ଡିଲିଂସ୍। ମୁଁ ବର୍ତ୍ତମାନ ଏମିତିଆ କଣ୍ଡିସନରେ ବସିକିରି ଆସିଛି ବାଲ୍ଟି ଉପରେ ସାଙ୍ଗମାନେ, ଆପଣ ଦେଖିପାରୁଛନ୍ତି। ତେଣୁ ଏଇଭଳିଆ କଥା। 5 କିଲୋମିଟର ରହିଲା ଘର, ପହଞ୍ଚିବ 10-15 ମିନିଟ୍ରେ ଘର। ତେଣୁ ତାପରେ ମାର୍କଣ୍ଡ ଭାଇ କଥା ବୁଝିବା। ଆଉ ଧନ୍ୟବାଦ ସାଙ୍ଗମାନେ। ସାଙ୍ଗମାନେ, ବର୍ତ୍ତମାନ ଆମେ ପହଞ୍ଚିଗଲୁ ଆସି ନାଗପୁରା ପେଟ୍ରୋଲ ଟାଙ୍କି। ଦେଖିପାରୁଛନ୍ତି ଘର ଆଉ ଆମ ଗାଁ ଛକ ଏଠୁ ଆଉ 5-6 କିଲୋମିଟର। ଆମେ ଆସି ପହଞ୍ଚିଗଲୁ। ବର୍ତ୍ତମାନ ଗାଡ଼ିରେ ବର୍ତ୍ତମାନ ତେଲ ପଡ଼ୁଛି। ଆଉ ପ୍ରାୟ 10-15 ମିନିଟ୍ରେ ମୁଁ ଘରେ ପହଞ୍ଚିଯିବି। ସାରା ଭିଡ଼ିଓ ବର୍ତ୍ତମାନ ଏଇଠି ଅଛନ୍ତି ସବୁ, ଦେଖିପାରୁଛନ୍ତି ସାଙ୍ଗମାନେ। ଟାଙ୍କିରେ ବର୍ତ୍ତମାନ ତେଲ ପଡ଼ିବ। ତେଣୁ ବସ୍ କିଛି ସମୟ ରହିଲା, ମୁଁ ଟିକେ ଓହ୍ଲେଇ ପଡ଼ିଲି ଗାଡ଼ିରୁ। କଟକରୁ ଆସି ପ୍ରାୟ 2 ଘଣ୍ଟା ହେଲା, ଦେଢ଼ ଘଣ୍ଟା 2 ଘଣ୍ଟା ହେଲା ବସିଥିଲୁ। ତେଣୁ ପଳେଇ ଆସିଲି ସାଙ୍ଗମାନେ। ଠିକ୍ ଅଛି, ଧନ୍ୟବାଦ। ସାଙ୍ଗମାନେ, ଆମେ ବର୍ତ୍ତମାନ ପହଞ୍ଚିଗଲୁ। ଡାଳ ବର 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 ଡାଳ, ବର ଡାଳ ବାଗିଲା, ବର ଡାଳ ବାଜିଲା,
ସେ ବର ବର ଡାଳ ଲଗେଜ କିଛି ନାହିଁ, ସେ ବର ଲଗେଜ କିଛି ନାହିଁ, ଚାଲ।
ବର ଡାଳଟା
ଲଗେଜ ମୁଁ କହିଲି ହାଉଲେ ବୋଲି ବର।
ଦେଖିପାରୁଛନ୍ତି। ଆମ ଗାଁ ଛକ। ସେ ବର ଡାଳଟା ବାଜୁଛି ଆଉ ଶୋଇପଡ଼ିଲାଣି ଆଉ।
ଏଇ ଯୋଉ ରାସ୍ତା ଏଠି ଏମିତି ହେଇଛି, ଯାହାର କମ୍ପ୍ଲେନ୍ ଯାଇନି।
ହଁ, ସବୁ କମ୍ପ୍ଲେନ୍ ଯେ ମନ୍ତ୍ରୀ ନେଇଛନ୍ତି। ତେଣୁ ବର୍ତ୍ତମାନ ଆମେ ଓହ୍ଲେଇବା। ହେଇଗଲା ସାଙ୍ଗମାନେ, ଆମ ଛକ ହେଇଗଲା।
ନିଜ ଗାଁ ଭିତରେ, ନିଜ ଏରିଆରେ ତମେ ଯଦି କାମ କରୁଛ,
ହଁ।
ଏଠି ଦେଖୁନ, ଏଇ ଜାଗାଟା ଏତିକି ଖାଲି ଛୋଟ ପିଲା ବସେଇକି ନଉଛନ୍ତି, ସେ ଏଇ ଜାଗାରେ ଅଟକେଇ ପାରିବ?
ଆଉ ଇଏ ଉମେଶର କଣ କାର
କଣ ହେଇଛି? ହେଇଛି?
ଉମେଶ ଜୋର।
ହଁ, ଏଇଠି ତ ଆମ ଘର। ଆଉ ପହଞ୍ଚିଗଲୁ ଆମେ। ଆଉ ସାଙ୍ଗମାନେ ଦେଖିଲେ, ପହଞ୍ଚିଗଲୁ। ଧନ୍ୟବାଦ ସାଙ୍ଗମାନେ। ଗୁଲି ଦାଦା ଆସିଲେ ମୋ ସାଙ୍ଗରେ, କଟକରୁ ଭେଟ ହେଲେ।